ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ତମର ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ, ବିଷୟ ହେଉଛି ଶିଳ୍ପ। ତ ଶିଳ୍ପ ବିଷୟର ପ୍ରଶ୍ନ ଉତ୍ତର ଲେଖିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ସେୟାର କର। ତ ପିଲାମାନେ ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ କ'ଣ ଦିଆହେଇଛି ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ, ଶିଳ୍ପ କହିଲେ କ'ଣ ବୁଝାଏ? ଉତ୍ତର ଲେଖିବ, ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ତାପରେ ଖ, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? ଉତ୍ତର ଲେଖିବ, କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ, ଯେମିତି କଞ୍ଚାମାଲର ଉପଲବ୍ଧ ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦି ମୁଖ୍ୟ କାରକ ଅଟେ। ତାପରେ ଗ, କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ ଏବଂ କାହିଁକି? ଉତ୍ତର ଲେଖିବ, ଇସ୍ପାତ ଶିଳ୍ପକୁ ଆଧୁନିକ ଶିଳ୍ପ ଜଗତର ମେରୁଦଣ୍ଡ କୁହାଯାଏ। ଏହା ଅଧିକ ଶକ୍ତ ଓ ମଜବୁତ, ଏଥିରେ କଳଙ୍କି ଲାଗେ ନାହିଁ। ଏଥିରେ ବିଭିନ୍ନ ଯନ୍ତ୍ରପାତି ଏପରିକି ଛୁଞ୍ଚି, ସେଫ୍ଟିପିନ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ, ରେଳଗାଡ଼ି, ମଟର ଗାଡ଼ି, ସମସ୍ତ ପରିବହନର ଯନ୍ତ୍ରପାତି ଏଥିରେ ତିଆରି କରାଯାଇଥାଏ। ତାପରେ ଲେଖିବ, ଏହାର ବହୁଳ ବ୍ୟବହାର ହେତୁ ଏହା ଶିଳ୍ପ ଜଗତର ମେରୁଦଣ୍ଡ ସୁଦୃଢ଼। ତାପରେ ଘ, କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ? ଉତ୍ତର ଲେଖିବ, 1854 ମସିହାରେ ଭାରତର ପ୍ରଥମ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠିତ ହେଲା। ଡବଲ ଆଇରେ ଲେଖିବ, ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା ଏବଂ କୁଶଳୀ ଶ୍ରମିକ ଆଦି ସୁବିଧା ଥିବାରୁ ଏଠାରେ କାର୍ପାସ ଶିଳ୍ପ ଗଢ଼ି ଉଠିଛି। ତାପରେ ନମ୍ବର ବେଙ୍ଗାଲୁରୁ ଏବଂ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ଉତ୍ତର କ'ଣ ହେବ ପିଲାମାନେ? ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନ ସହଜ ହୁଏ। ତାପରେ ଡବଲ I, ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ହୁଏ। ଟ୍ରିପଲ୍ ଆଇରେ ଲେଖିବ, ରାସ୍ତା, ମଟର ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ ଏବଂ ଆବର୍ଜନା ନିଷ୍କାସନ କରିବା ସହଜ ଓ ସୁବିଧାରେ ହୋଇଥାଏ। ତାପରେ 2 ନମ୍ବରରେ କ'ଣ ଦିଆହେଇଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। କ, ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ଲେଖ। ଯେମିତି ଭିଲାଇ, ଭିଲାଇ ହେଉଛି ଛତିଶଗଡ଼ ଅବସ୍ଥିତ, ଦୁର୍ଗାପୁର ପଶ୍ଚିମବଙ୍ଗ, ବର୍ଣ୍ଣପୁର ପଶ୍ଚିମବଙ୍ଗ, ଜାମସେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ବୋକାରୋ ଝାଡ଼ଖଣ୍ଡ। ବୁଝିହେଲା? ତାପରେ ଖ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଉଦାହରଣ ସହ ଲେଖ। ଉତ୍ତର ଲେଖିବ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ କୃଷିଭିତ୍ତିକ ଶିଳ୍ପୀ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। ତାପରେ ଆଇରେ ଲେଖିବ, ପଏଣ୍ଟ ଆଇରେ ଲେଖିବ, ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ ଓ ଦୁଗ୍ଧଜାତ ପଦାର୍ଥ ପ୍ରସ୍ତୁତି କୃଷିଭିତ୍ତିକ ଶିଳ୍ପର ଉଦାହରଣ। ଡବଲ I, ଲୁହାପଥରରୁ ଲୁହା ପ୍ରସ୍ତୁତି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ଟ୍ରିପଲ୍ I, କାଠମଣ୍ଡ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତକାରୀ ଶିଳ୍ପ, ଆସବାବ ଓ ଗୃହ ନିର୍ମାଣ ଶିଳ୍ପ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ। ତାପରେ ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ତାପରେ ନମ୍ବର ଗ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଦୁଇଟି କାରଣ ଲେଖ। ଉତ୍ତର ଲେଖିବ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ ଦେଶର ଅର୍ଥନୈତିକ ପ୍ରଗତି ହୋଇଥାଏ। ତାପରେ ଦ୍ୱିତୀୟ କାରଣ ହେଉଛି କର୍ମସଂସ୍ଥାନ ବୃଦ୍ଧି ପାଇବା ଫଳରେ ବେକାରୀ ସମସ୍ୟା ଦୂର ହୋଇଥାଏ। ତାପରେ ନମ୍ବର ଘ, ଭାରତର ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ଗୋଟିଏ ହେଉଛି ମୁମ୍ବାଇ ପୁଣେ ଶିଳ୍ପାଞ୍ଚଳ, ଦ୍ୱିତୀୟଟି ହେଉଛି ବେଙ୍ଗାଲୁରୁ ଅଞ୍ଚଳ, ତୃତୀୟଟି ତାମିଲନାଡ଼ୁ ଅଞ୍ଚଳ, ଚତୁର୍ଥ ହେଉଛି ହୁଗୁଳି ଅଞ୍ଚଳ। ତାପରେ ନମ୍ବର ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ଉତ୍ତର ଲେଖିବ, ବେଙ୍ଗାଲୁରୁରେ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷାକେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ ଏବଂ ନିର୍ବିଘ୍ନରେ ଜୀବିକାର୍ଜନ ସମ୍ଭବ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବ, 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲେ। ତାପରେ ଲେଖିବ, ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ ଓ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ। ତାପରେ ଲେଖିବ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ପର୍କ ରହିଛି। ତାପରେ 3 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। I, silicon ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? କ ବେଙ୍ଗାଲୁରୁ, ଖ କାଲିଫର୍ଣ୍ଣିଆ, ଗ ଅହମ୍ମଦାବାଦ, ଘ ହାଇଦ୍ରାବାଦ। ତ ପିଲା, ଆର ସଠିକ୍ ଉତ୍ତରଟି ହେବ ଖ କାଲିଫର୍ଣ୍ଣିଆ। ସିଲିକନ୍ ଉପତ୍ୟକା କାଲିଫର୍ଣ୍ଣିଆରେ ପ୍ରତିଷ୍ଠିତ। ତାପରେ ଖ, କେଉଁଟି ଏକ ପ୍ରାକୃତିକ ତନ୍ତୁ? ନାଇଲେନ୍, ଟେରିଲିନ୍, ଝୋଟ, ଡେକ୍ରନ୍। ତ ପିଲେ, ଆର ସଠିକ୍ ଉତ୍ତରଟି ହେବ ଗ ଝୋଟ। ଝୋଟ ଏକ ପ୍ରାକୃତିକ ତନ୍ତୁ। ତାପରେ ଟ୍ରିପଲ୍ I, କେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? କ ମୌଳିକ, ଖ ବୃହତ୍, ଗ ଉପଭୋକ୍ତା, ଘ କ୍ଷୁଦ୍ର। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ କ ମୌଳିକ। ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ତାପରେ ଆଇଭି, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଶିଳ୍ପାୟନ, ଶିଳ୍ପାଞ୍ଚଳ, ଶିଳ୍ପକେନ୍ଦ୍ର, ଶିଳ୍ପ ସଂସ୍ଥା। ତ ପିଲାମାନେ, ଆର ସଠିକ୍ ଉତ୍ତରଟି ହେବ ଖ ଶିଳ୍ପାଞ୍ଚଳ। ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ଶିଳ୍ପାଞ୍ଚଳ ଗଢ଼ି ଉଠେ। ତାପରେ ନମ୍ବର 4, ପାର୍ଥକ୍ୟ ଦର୍ଶାଅ। ସରକାରୀ ସଂସ୍ଥା, ମିଳିତ ସଂସ୍ଥା ଭିତରେ ପାର୍ଥକ୍ୟ ଦର୍ଶାଇବ। ତ ସରକାରୀ ସଂସ୍ଥା କ'ଣ? ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ତାପରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଭାରତୀୟ ଇସ୍ପାତ ନିଗମ ଏହାର ଉଦାହରଣ। ତାପରେ ଲେଖିବ ମିଳିତ ସଂସ୍ଥା। ମିଳିତ ସଂସ୍ଥା କ'ଣ? ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ହୋଇଥାଏ। ମାରୁତି ଉଦ୍ୟାନ ସରି ମାରୁତି ଉଦ୍ୟୋଗ ଏହାର ଉଦାହରଣ। ତାପରେ ଡବଲ I, ଆଧାରିକ ସଂରଚନା ଓ ପ୍ରକ୍ରିୟାକରଣ। ଆଧାରିକ ସଂରଚନା କ'ଣ? ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ, ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ତାପରେ ପ୍ରକ୍ରିୟାକରଣ କ'ଣ? ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାହାକୁ ପ୍ରକ୍ରିୟାକରଣ କୁହାଯାଏ। ତାପରେ ଟ୍ରିପଲ୍ I, ନିବେଶ ଉତ୍ପାଦ। ନିବେଶ କଞ୍ଚାମାଳ, ଶ୍ରମିକ, ଭୂମି, ପରିବହନ ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୋଗ ପୁଞ୍ଜିକୁ ନିବେଶ କୁହାଯାଏ। ଉତ୍ପାଦ କ'ଣ? ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦିକ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। ତାପରେ 5 ନମ୍ବର। 5 ନମ୍ବର ଦିଆଯାଇଛି ଦେଖ, ପ୍ରତ୍ୟେକର ଦୁଇଟି ଲେଖାଏଁ ଉଦାହରଣ ଦିଅ। କଞ୍ଚାମାଳ ଉଦାହରଣ ଦେବ କାର୍ପାସ ଏବଂ ମାଛ ତେଲ। ଉତ୍ପାଦ ଗୋଟେ ହେଉଛି ମାନବ ଶ୍ରମ, ଆଉ ଗୋଟେ ହେଉଛି ଯନ୍ତ୍ରପାତି। ଗ କୁଟୀର ଶିଳ୍ପ, ଝୁରି ବୁଣା ଏବଂ ମାଟିହାଣ୍ଡି। ବୁଝିହେଲା କି ପିଲାମାନେ? ତାପରେ ଘ ସମବାୟ ସଂସ୍ଥା, ଗୋଟିଏ ହେଉଛି ସମ୍ବଲପୁରୀ, ଆଉ ଗୋଟେ ହେଉଛି ଅମୁଲ ଦୁଗ୍ଧ। ତାପରେ ସେବା କ୍ଷେତ୍ର ହେଉଛି ପରିବହନ ଏବଂ ଯୋଗାଯୋଗ। ତ ଏତିକିରେ ସରିଲା ପିଲାମାନେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ସେୟାର କର। Thanks for watching.